ନା, ମତେ ଯାଇ ତାଙ୍କୁ ଦେଖା କରିବାକୁ ପଡ଼ିବ, ଦେଖା କରିବାକୁ ପଡ଼ିବ।
ଶାନ୍ତି, ଶାନ୍ତି, ଆରେ ମା ସ୍ୱପ୍ନା।
କଣ ହେଇଛି ଡାଡ୍? ତମେ ଏତେ ଜୋରେ ପାଟି କରୁଛ, କଣ ହେଇଛି?
ନାଇଁ ରେ ମା, ସେ କିଛି ନୁହଁ। ତୁ ଜାଣିଛୁ ମା, ରାସ୍ତାରେ ଆସିଲା ବେଳେ ଗୋଟେ ଲୋକ ମୋ ପଛରେ ପଡ଼ିଗଲା। ମୋ ଆଡ୍ରେସଟା ନେଇଯିବା ପାଇଁ ଚେଷ୍ଟା କଲା। ମତେ ଲାଗିଲା ସେ ଯେମିତି ମତେ ମାରିଦବ।
ହଁ।
ହେଲେ ସେଇ ସମୟରେ ଜଣେ ଭଦ୍ରଲୋକ ଦେବଦୂତ ସାଜି ଆସି ମତେ ବଞ୍ଚେଇଲା।
ଡାଡ୍, ତମର କିଛି ହେଇନି ତ?
ନା ରେ ମା, ମୋର କିଛି ହେଇନି। ସେ ଲୋକଟାକୁ ମୋ ସାଙ୍ଗରେ ମୋ ଘରକୁ ନେଇ ଆସିଛି।
କଣ କଲ ଡାଡ୍? ଆମ ଘରକୁ ନେଇ ଆସିଛ?
ହଁ।
କାହିଁ ସେ ଲୋକ?
ଏଇ ବାହାରେ ଛିଡ଼ା କରିଦେଇଛି।
କିଏ ସେ?
ମୁଁ ଡାକି ଦଉଛି ମା, ଡାକି ଦଉଛି। ଶଙ୍କର, ଏ ଶଙ୍କର, ଏ ପୁଅ ଘର ଭିତରକୁ ଆ। ମାରେ, ମୁଁ ଭିତରକୁ ଯାଉଛି, ତୁ ସେ ଲୋକଟା ସାଙ୍ଗରେ କଥାବାର୍ତ୍ତା ହ। ମୁଁ ଯାଇ ଟିକେ ଫ୍ରେଶ ହେଇଯାଉଛି। ହେଲା, ଯାଉଛି।
ଏ ଜନମ ପରେ ଜନମ ପରେ ଥାଏ ଯଦି ଆଉ ଗୋଟେ ଜନ୍ମ,
ସେଇ ଜନମରେ, ସେଇ ଜନମରେ ସତ ହବ ପୁଣି ଆମ ପ୍ରେମ।
ପ୍ରେମ ତ ଆମର ହୋଇବ ଅମର, ସବୁ ଯୁଗ ସବୁ ସବୁ ଯୁଗ ସବୁ ଜନମ ପାଇଁ।
ସତୀ, ତମେ?
ସତୀ?
ହଁ।
ସତୀ କିଏ? ମୁଁ ସତୀ ନୁହେଁ, ମୁଁ ହଉଛି ସ୍ୱପ୍ନା।
ନାଇଁ, ତମେ ହଉଛ ମୋ ସତୀ ଆଉ ମୁଁ ହଉଛି ତମ ଶିବା। ତମେ ମତେ ନ ଚିହ୍ନି ପାର, ମୁଁ ଠିକ ଚିହ୍ନିଛି, ତମେ ହଉଛ ମୋ ସତୀ।
ତମେ ଏମିତି କଣ କହୁଛ? କଣ ଏମିତି ପାଗଳ ଉପରେ ଗପି ଯାଉଛ? ଥରେ ତ କହିଲି ମୁଁ ସତୀ ନୁହେଁ, ମୁଁ ହଉଛି ସ୍ୱପ୍ନା, ସ୍ୱପ୍ନା, ସ୍ୱପ୍ନା।
ଠିକ ଅଛି, ତମେ ମତେ ନ ଚିହ୍ନି ପାର, ମୁଁ କିନ୍ତୁ ଠିକ ଜାଣିଛି ତମେ ହଉଛ ମୋ ସତୀ। ଯେ ପର୍ଯ୍ୟନ୍ତ ତମେ ମତେ ନ ଚିହ୍ନି ପାରିଛ, ସେ ପର୍ଯ୍ୟନ୍ତ ମୁଁ ଏଇଠି ତମରି ଘରେ ମୁଁ ଶଙ୍କର ଚାକର ହେଇ ରହିବି। ହଁ।
ତମେ ବି ମନେ ରଖ, ଏ ଜନ୍ମରେ ଏ ସ୍ୱପ୍ନା ତମକୁ କେବେ ବି ଶିବା ବୋଲି ଡାକି ପାରିବନି। କେବେ ନୁହେଁ, କେବେ ନୁହେଁ।
ସ୍ୱପ୍ନ, ଆରେ ସ୍ୱପ୍ନ, ସ୍ୱପ୍ନ, ସ୍ୱପ୍ନ! ହେ ମହାଦେବ, ଇଏ କି ପରୀକ୍ଷା ପ୍ରଭୁ! ମତେ ଉତ୍ତର ଦିଅ ପ୍ରଭୁ, ମତେ ଉତ୍ତର ଦିଅ। ନାଇଁ ନାଇଁ, ଇଏ ମୋ ସତୀ, ମୁଁ ତା ଶିବା। ମୁଁ ତାକୁ ପ୍ରମାଣ କରି ଦେଖେଇଦେବି, ମୁଁ ତାକୁ ପ୍ରମାଣ କରି ଦେଖେଇଦେବି। ମୁଁ ହଉଛି ତା ଶିବା, ମୁଁ ହଉଛି ତାରି ଶିବା।